ୟେମେନ୍ ଓ ସୋମାଲିଆ ସମୁଦ୍ରରେ ପୁଣି ମୁଣ୍ଡ ଟେକିଲା ଜଳଦସ୍ୟୁ ଆତଙ୍କ। ଦୁଇ ଜାହାଜ ହାଇଜାକ୍, କବ୍ଜାରେ 22 ଭାରତୀୟ ନାବିକ। ଜାହାଜରେ ଯାଉଥିଲା ସାମରିକ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ଅସ୍ତ୍ରଶସ୍ତ୍ର, ଯୋଗାଯୋଗ ଓ ସାଟେଲାଇଟ୍ ଉପକରଣ। କମୁଛି ସୁବର୍ଣ୍ଣରେଖା, ଟଳୁଛି ବନ୍ୟାର ଭୟ। ଧୀରେ ଧୀରେ ହ୍ରାସ ପାଉଛି ଜଳସ୍ତର। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ତଳିଆ ଅଞ୍ଚଳ ସ୍ଥିତି ଉପରେ ପ୍ରଶାସନ ନଜର। ଯାଜପୁରରେ ପିଇବା ପାଣି ପାଇଁ ହାହାକାର, ବନ୍ୟା ଜଳ ଭରସା। ଭୁବନେଶ୍ୱର ରେଳ ଷ୍ଟେସନରେ ଯୁବକଙ୍କ ଉନ୍ନତ କାଣ୍ଡ। ଯାତ୍ରୀ ଓ ରେଳ କର୍ମଚାରୀଙ୍କ ଉପସ୍ଥିତିରେ ଯୁବକଙ୍କୁ ପିଟି ପିଟି ହତ୍ୟା ଉଦ୍ୟମ। ନିର୍ଦ୍ଦୟ ଭାବେ ତଳେ ପକାଇ ଆକ୍ରମଣ ସମୟର ଭିଡିଓ ଭାଇରାଲ। ଜିଆରପିର ତନାଘନା ତଦନ୍ତ। ଆର୍ଥିକ ଅନିୟମିତତା ମାମଲାରେ ବ୍ୟବସାୟୀ ରତିକାନ୍ତ ରାଉତଙ୍କୁ ଗିରଫ କଲା ଇଡି। ଢେଙ୍କାନାଳରେ ପଥର ଖଣି ଓ କ୍ରସର ବ୍ୟବସାୟ ସହ ଜଡ଼ିତ ଥିଲେ। କେତେକ ଏଫଆଇଆର୍ ଚାର୍ଜସିଟ୍ ଆଧାରରେ 2020ରୁ ଚାଲିଥିଲା ତଦନ୍ତ। ରିମାଣ୍ଡରେ ଆଣି ହୋଇପାରେ ପଚରାଉଚରା। ଏମ୍ଏମ୍ଡିଆର୍ ବିଲ୍ ନେଇ ଧର୍ମେନ୍ଦ୍ର ବନାମ ବିଜେଡି। ଖଣି ବିଲ୍ ଲାଭ ନା କ୍ଷତି? ଖଣି ହିସାବକୁ ନେଇ ତେଜିଲା ରାଜନୀତି। ଓଡ଼ିଶାର କ୍ଷତି ନାହିଁ କହିଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ବାର୍ଷିକ 12,000 କୋଟି କ୍ଷତି ହେବ ଅଭିଯୋଗ କଲା ବିଜେଡି। ବିଲ୍ ପ୍ରତ୍ୟାହାର ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରକୁ ଯାଇ ଲଢ଼େଇ କରିବ କଂଗ୍ରେସ। ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜେଲ୍ରୁ ହସ୍ପିଟାଲ ଗଲେ ଇମ୍ରାନ ଖାନ। ଇସଲାମାବାଦର ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲରେ ଚିକିତ୍ସା କରିବେ ବିଶେଷଜ୍ଞ ଟିମ୍। ଡାହାଣ ଆଖିରେ ଦୃଷ୍ଟିଶକ୍ତି ଗୁରୁତର ଭାବେ ପ୍ରଭାବିତ। 2023 ଅଗଷ୍ଟରୁ ଜେଲ୍ରେ ଅଛନ୍ତି। ହୋଇଛି 14 ବର୍ଷର ଜେଲ୍ ଦଣ୍ଡ।